ସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଯେ ପ୍ରତିବର୍ଷ ଯେଉଁ ପରମ୍ପରା ସୃଷ୍ଟି କରିଛନ୍ତି, ସେଇ ପରମ୍ପରାକୁ ଆଖି ଆଗରେ ରଖିକି 3 ଦିନ ପାଇଁ ରଜ ମହୋତ୍ସବ ପାଳିତ କରୁଛନ୍ତି। ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ସଭ୍ୟତା, ସଂସ୍କୃତିର ସବୁ ପକ୍ଷ ସମସ୍ତଙ୍କ ସାମ୍ନାରେ ଆସୁ, ସମସ୍ତେ ଆମର ସଭ୍ୟତା ସଂସ୍କୃତି ବିଷୟରେ ଜାଣନ୍ତୁ, ଏଇଟା ହେଉଛି ଆମ ସମସ୍ତଙ୍କର ଉଦ୍ଦେଶ୍ୟ। ଆଉ ସେଇ କ୍ରମରେ ରଜ ମହୋତ୍ସବ ବହୁତ ସୁନ୍ଦର ଭାବରେ ପାଳିତ ହେଉଛି। OTDC ତରଫରୁ ଆମ ସମସ୍ତଙ୍କୁ ଡକାଗଲା। ବିଭିନ୍ନ ପ୍ରକାରର ପିଠା, ପାନ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରାଯାଇଛି। ଆଜି ଦୋଳି ଖେଳ ବି ହେଇଛି ଆଉ ଏଇଟା 3 ଦିନ ଚାଲିବ। ବଡ଼ କଥା ହେଉଛି ଯେ ପିଠା ଅନ୍ ହ୍ୱିଲ୍ସ ର କନସେପ୍ଟ ହେଇଛି, ଆଇଡ଼ିଆ ଅଛି ଆଉ ସେଇ ଦିଗରେ OTDC ତରଫରୁ ଭଲ କାମ କରାହେଉଛି। ମୁଁ ଭାବୁଛି ସମସ୍ତେ ଯେତେ ବି ଝିଅମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ଅନ୍ୟମାନେ ଅଛନ୍ତି, ଇଏ 3 ଦିନ ବହୁତ ଏନ୍ଜୟ କରିବେ, ତାଙ୍କର ମନୋରଞ୍ଜନ ହେବ। ଆଉ ଏଇ ଯେ ରଜ ମହୋତ୍ସବ ଆଗାମୀ ବର୍ଷ ଠାରୁ ଆହୁରି ବଡ଼ ଆକାରରେ ହଉ, ଏ ଦିଗରେ ଏଠିକାର ସାଂସଦ ହିସାବରେ ଚେଷ୍ଟା କରିବି। ମୋ ସାଙ୍ଗରେ ଆଦରଣୀୟ ବିଧାୟକ ମହୋଦୟ ଶ୍ରୀ ବାବୁ ସିଂଜୀ ବି ଅଛନ୍ତି। ଆମେ ସମସ୍ତେ ଚେଷ୍ଟା କରିବୁ ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଜୀଙ୍କର ନେତୃତ୍ୱରେ ଆଗାମୀ ଦିନରେ ରଜ ମହୋତ୍ସବ ଯେମିତି ବଡ଼ ଆକାରରେ ପାଳିତ ହେବ, ଏ ଦିଗରେ ଆମେ ସମସ୍ତେ ଚେଷ୍ଟା କରିବୁ।
ଆଜି ଗୋଟେ ଉତ୍ସାହିତ କରିବା ପାଇଁ ଆପଣ ଆଉ ବିଧାୟକ ପିଠା କିଣିଛନ୍ତି, କେତେ କଣ କିଣିଛନ୍ତି ଏଟା?
ଧନ୍ୟବାଦ। ଆଜି ଆମେ 20,000 ଟଙ୍କାର ପିଠା କିଣିଲୁ, ଟଙ୍କା ଦେଇକି କିଣିଲୁ। ଆଉ ଏଇଟା ଆଗାମୀ ଦିନ କି ଆଗାମୀ କିଛି ସମୟ ଭିତରେ ମାଗଣାରେ ବିତରିତ କରାଯିବ। ଆଉ ଏଇଟା ବହୁତ ଇଚ୍ଛା ଯେ ସମସ୍ତେ ଆସିକି ଆନନ୍ଦ ନିଅନ୍ତୁ ଆଉ ଏଇଥିପାଇଁ ଏଇଟା କରାଯାଇଛି।